ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ ମୋ ଚ୍ୟାନେଲ ଜ୍ୟୋତ୍ସ୍ନା ଲିଖିତ ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ ରହିଛି, ଆଗକୁ ଆସୁଛି ଯେମିତି ଆପଣମାନେ ଜାଣିପାରୁଥିବେ କୁମାରପୂର୍ଣ୍ଣିମା। କୁମାରପୂର୍ଣ୍ଣିମା ପାଇଁ ସବୁ କୁମାରୀମାନଙ୍କ ମନରେ ନିହାତି ଆସିଥିବ, ମୁଁ କେମିତି ସେଦିନ ମେକଅପ୍ ନେବି, କେମିତି ସୁନ୍ଦର ଦେଖାଯିବି, ଆଉ ମୋର ଏଇ ଟାଇପ୍ର କଷ୍ଟ୍ୟୁମ୍, ମାନେ ଏଇ ଟାଇପ୍ର ମୋର ଡ୍ରେସ୍ ଶାଢ଼ୀ କରିଛି, ତା ସହିତ କେମିତି ଜୁଏଲାରୀ ପିନ୍ଧିବି, କ'ଣ କରିବି, ସବୁ ସାରା ମାଇଣ୍ଡରେ ଚାଲିଥିବ। ତ ତା ଭିତରେ ଗୋଟେ ମେନ୍ ପାର୍ଟ ଆମର ନିଏ ଫେସ୍। ଫେସ୍ ଗ୍ଲୋଇଂ ଆମେ କେମିତି କରିବା, କ'ଣ 5 ଦିନ ଆହୁରି ଅଛି, ତ ତା ପୂର୍ବରୁ କ'ଣ ୟୁଜ୍ କରିବେ ଯାହାକି ଆପଣଙ୍କ ଫେସ୍କୁ ପୁରା ମାନେ glow glow shine shine look ଆସିବ। ତ ତା ପାଇଁକି ଆଜିର ମୋର ଏଇ ଭିଡ଼ିଓଟି। ତ ଆଶା କରୁଛି ଆପଣମାନେ ନିହାତି ଏ ଭିଡ଼ିଓଟିକୁ ଦେଖିବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ ପହଞ୍ଚିଯିବ। ତ ଚାଲ ଫଟାଫଟ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତାପରେ ଜାଣିପାରିବେ। ଯଦି ଆପଣ ସ୍କିପ୍ କରି କରି ଦେଖି ପୁଣି ଥରେ ମୋତେ କମେଣ୍ଟରେ କୋଶ୍ଚିନ୍ କରୁଛନ୍ତି, ମାନେ ପଚାରୁଛନ୍ତି, ତ ମୁଁ ଆନ୍ସର ଦେଇପାରିବି ନାହିଁ ଯଦି ମୁଁ ସେ ଭିଡ଼ିଓରେ ସେଇଟା କହିଦେଇଥିବି। ତ ଦୟାକରି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ଆମର ଫେସ୍ ଉପରକୁ। ତ କ'ଣ ଆପଣ ତ ବହୁତ ସାରା ଭିଡ଼ିଓ ଏମିତି ଦେଖିଥିବେ, ବିଭିନ୍ନ ୟୁଟ୍ୟୁବର ମାନେ ବହୁତ ସାରା ସ୍କିନ୍ କେୟାରକୁ ନେଇକରି ଭିଡ଼ିଓ କରିଥିବେ, ସ୍କିନ୍ ରୁଟିନ୍କୁ ନେଇ ଭିଡ଼ିଓ କରିଥିବେ। ମୁଁ ବି ବହୁତ ସାରା ଭିଡ଼ିଓ ଅପଲୋଡ଼ ଆଗରୁ କରିସାରିଛି, ଯେମିତି ଆପଣମାନେ ଆଗରୁ ଦେଖିକି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି ମୋତେ ଦେଇଛନ୍ତି, ଯେମିତି ଆଗକୁ ମୋତେ ଯିବା ପାଇଁକି ସାହାଯ୍ୟ କରିବ। ତ ସେମିତି ଆଜି ବି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ସେଇଭଳି ଆସିଛି, ଯାହାକି କୁମାରପୂର୍ଣ୍ଣିମା ପାଇଁ କେମିତି ଆମେ ଫେସ୍ଟାକୁ ପ୍ରିପେୟାର କରିବା। ମାନେ କୁମାରପୂର୍ଣ୍ଣିମା ଦିନ ଆମ ଫେସ୍ଟା ବହୁତ ସୁନ୍ଦର ଲାଗୁଥିବ, ବହୁତ ଗ୍ଲୋ କରୁଥିବ, ବହୁତ ବଢ଼ିଆ ସାଇନ୍ କରୁଥିବ, ଆଉ ଗୋଟେ ବଢ଼ିଆ ସା ଲୁକ୍ ଆସିଥିବ। ମେକଅପ୍ ନେଇ ସାରିଲା ପରେ ଲୁକ୍ଟା ଆସିବ। ତ ମେକଅପ୍ ନେବା ପୂର୍ବରୁ ଫେସ୍କୁ ସେମିତି ଗୋଟେ ପ୍ରିପେୟାର କରିବାର ଅଛି ନା। ପ୍ରିପେୟାର ଯଦି ଆମେ ଫେସ୍କୁ ଠିକ୍ ଠାକ୍ ନ କରିଥିବା, ତ ମେକଅପ୍ ନେଲେ ସେଇଟା ଜମା ବି ଭଲ ଲାଗିବନି। ଯେମିତି କୌଣସି ଫାଉଣ୍ଡେସନ୍ ଲଗାଉଛନ୍ତି, ତ ତାପରେ ଆମର ଫେସ୍ରେ ସବୁ ବହୁତ ସାରା ବାହାରି ଯାଉଛି। ତ ତା ପୂର୍ବରୁ ଆମେ କ'ଣ କରିବା ଯାହାଦ୍ୱାରା ଆମ ଫେସ୍ଟା ବହୁତ ଗ୍ଲୋ ଆଉ ସାଇନି ଲୁକ୍ ଦେବ? ତ ଆଉ ବକ୍ ବକ୍ କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଜଲ୍ଦି ଆମର ଇନଷ୍ଟାଣ୍ଟଲି ଗ୍ଲୋ ଦରକାର, ମାନେ 5 ଦିନ ଅଛି, 5 ଦିନ ଭିତରେ ଆପଣଙ୍କୁ ଚ୍ୟାଲେଞ୍ଜ ଟାଇପ୍ର ଏଇଟା ନେବାର ଅଛି। ତ କେମିତି ଆମେ ଫେସ୍ରେ ଗ୍ଲୋ ଆଣିବା? ତ ଫାଷ୍ଟ ଆପଣ କ'ଣ କରିବେ? ଫେସ୍କୁ ଭଲସେ ସିଟିଏମ୍ କରିବେ। ଯେମିତି ମୁଁ ଆଗରୁ ଭିଡ଼ିଓ ସିଟିଏମ୍ରେ ଛାଡ଼ିଛି, ସେମିତି ଦେଖିକିରି ଆପଣ ସିଟିଏମ୍ କରିପାରିବେ। ତ କ୍ଲିନିଂ କରିଦେବେ, ଟୋନିଂ କରିଦେବେ, ମଇଶ୍ଚରାଇଜର ଲଗାଇବେ। ଆଉ ଗୋଟେ ସିକ୍ରେଟ୍ ଜିନିଷ ଆପଣମାନଙ୍କୁ ଆଜି ସେୟାର କରୁଛି, ଯେଉଁଟାକି ଇନଷ୍ଟାଣ୍ଟଲି ଗ୍ଲୋ ଆଣିବା ପାଇଁ ଆପଣଙ୍କ ଫେସ୍କୁ ହେଲ୍ପ କରିବ। ତା ସହିତ ଫେସ୍ରେ ଯଦି ଆପଣ ଫାଉଣ୍ଡେସନ୍ କିମ୍ବା କିଛି ବି ମେକଅପ୍ ନେଉଛନ୍ତି, ତାର ସାଇଡ଼୍ ଇଫେକ୍ଟ କିଛି ଆସିବନି, କିଛି ମୁହଁ ରିଆକ୍ସନ୍ ହେବନି, କିଛି ନାହିଁ। ତ ସେଇ ଜିନିଷଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସେଇଟା ହେଉଛି ଆମର ମହୁ। ଘରୋଇ ଉପଚାରରେ ଆମର ମହୁ ଅଛି। ଆଉ ଆପଣମାନେ ତ ବହୁତ ମାର୍କେଟ ସାରା ଜିନିଷ କହିଛି, ତ ଇନଷ୍ଟାଣ୍ଟ କାମ ଦେଲା ଭଳିଆ ଜିନିଷଟେ ଆପଣଙ୍କ ସହିତ ସେୟାର କରୁଛି, ମହୁ। ଆଉ ମହୁ ସହିତ କ'ଣ ଆଡ଼୍ କରିବେ ଯାହାକି ମୁହଁଟାକୁ ପୁରା, ଆପଣମାନେ ଭାବୁଥିବେ ଦିଦି କ'ଣ ଏମିତି ସବୁ ବକି ଯାଉଛନ୍ତି, ଖାଲି ମହୁ ଏମିତି ସେମିତି କହିଦେଉଛନ୍ତି। କିନ୍ତୁ ମହୁଟା ଆକ୍ଚୁଆଲି ଆମର ଏଜିଂ ନ ଆଣିବା ପାଇଁ କି ବହୁତ ଭଲ କାମ ଦେଇଥାଏ। ତା ସହିତ ଫେସ୍ ଯଦି କୌଣସି ଦାଗ ଚିହ୍ନ ରହିଯାଇଛି, ମହୁଟା ବି ଗୋଟେ ଗ୍ଲୋଇଂ ସ୍କିନ୍ ଆସିବା ପାଇଁକି ହେଲ୍ପ କରିଥାଏ। ତ ମହୁ ସହିତ କ'ଣ କ'ଣ ମିଶାଇବେ? ମହୁ ସହିତ ଆପଣ କ'ଣ କରିବେ ନା ଚାଉଳ ଗୁଣ୍ଡ ହଉ, ଓଟ୍ସ ହଉ, ତା ସହିତ ଆପଣ ଯଦି ହଳଦୀ ଲଗାଇବା ପାଇଁ ଚାହୁଁଛନ୍ତି ହଳଦୀ ପକେଇ ପାରିବେ, ଯଦି ଚାହୁଁନାହାନ୍ତି ତ ଏଠି ସ୍କିପ୍ ବି କରିପାରିବେ। ତ ଆମର ରହିଲା ମହୁ ଆଉ ଚାଉଳ ଗୁଣ୍ଡ, ତା ସହିତ ଟିକେ ଆଲୋଭେରା ଜେଲ୍, ତାକୁ ମିକ୍ସ କରିଦେବେ। ଆଉ ଯେଉଁମାନଙ୍କର ବେଶୀ ଫେସ୍ଟା ଅଏଲି ରହୁଛି, ତ ଗୋଟେ ଡ୍ରପ୍ସ, ବେଶୀ ବି ନୁହଁ, ଗୋଟେ ଡ୍ରପ୍ସ ଲେମ୍ବୁ ରସ ତା ଦେହରେ ଆଡ଼୍ କରିଦେବେ। ତ ଆପଣମାନେ ଭାବୁଥିବେ, ହଁ ଏଇଟା ତ ଆମେ ୟୁଜ୍ କରୁଛୁ, କିନ୍ତୁ ଆର କମ୍ବିନେସନ୍ କେବେ କରିନଥିବେ, ଓଟ୍ସ, ଚାଉଳ ଗୁଣ୍ଡ, ମହୁ ଆଉ ଲେମ୍ବୁ ଆଉ ଆଲୋଭେରା ଜେଲ୍। ଯଦି ଆପଣ କରିନାହାନ୍ତି ତ ତୁରନ୍ତ ଯାଇ କରନ୍ତୁ। ଦେଖିବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ଟା କେତେ ଗ୍ଲୋ କରିବ, ସାଇନ୍ କରିବ। ଆଉ ହଁ, ଏଇଟା ନା ପରମାନେଣ୍ଟଲି ଫେସ୍ ପାଇକି କାମ ଦେଇଥାଏ କି ନାଇଁ। ଆଜି ଯେମିତି କ୍ରିମ୍ ଲଗାଉଛେ, କାଲିକି ଫେସ୍ଟା ନର୍ମାଲ ଯେମିତି ସେମିତି ଦେଖାଯାଉଛି, କିନ୍ତୁ ଏଇଟା ଯଦି ୟୁଜ୍ କରୁଛନ୍ତି କାଲିକି ବି ତାର ରେଜଲ୍ଟଟା ଦେଖିବେ ନିହାତି ଆପଣଙ୍କ ଫେସ୍ରେ ଆସିବ। ତ ଆପଣମାନଙ୍କୁ ଭାବୁଛି ମୁଁ ଏବେ ଫେସ୍ ଉପରେ କରିକି ଦେଖେଇବି, ତ ଆପଣ ବି ସେମିତି କରିବେ ଆଉ ରେଜଲ୍ଟ ପାଇଲେ ନିହାତି ଗୋଟେ ସୁଇଟ୍ କମେଣ୍ଟ ଦେବେ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଫାଷ୍ଟ ମୁଁ ଫେସ୍ଟାକୁ ଭଲସେ କ୍ଲିନଜିଂ କରିନେବି, କାହିଁକିନା ଯେକୌଣସି ଜିନିଷ ଆପଣ ୟୁଜ୍ କରନ୍ତୁ ନା କାହିଁକି, ଫେସ୍ଟାକୁ ଯଦି କ୍ଲିନ୍ କରିକିରି କରୁଛନ୍ତି ନା, ସେଇଟା ବେଟର୍ ରେଜଲ୍ଟ ଦେଇଥାଏ। କାହିଁକିନା ଯଦି ଆପଣଙ୍କ ଫେସ୍ରେ କ୍ଲିନ୍ ହେଇନଥିବ, ଡେଡ୍ ସେଲ୍ ପଡ଼ିକି ରହିଥିବ, କିଛି ଡଷ୍ଟ ଫଷ୍ଟ ଲାଗିଥିବ, ଯାହା ଆପଣ ଆପ୍ଲାଏ କରୁଛନ୍ତି ସେଇଟା ଡଷ୍ଟ ସହିତ ଆପଣଙ୍କ ସ୍କିନ୍ ଭିତରକୁ ଆବଜର୍ଭ କରିବ। ତ ଡଷ୍ଟ ଯେହେତୁ ଆବଜର୍ଭ କରିବ, ଅଏଲ୍ ସହିତ ଆମର ମିଶିଲା ମାନେ ତା ଦେହରେ ପିମ୍ପଲ୍ ଷ୍ଟାର୍ଟ ହେବ। ଆଉ ଯେଉଁମାନଙ୍କର କିଛି ବି ପ୍ରଡ଼କ୍ଟ ୟୁଜ୍ କଲା ପରେ ମାନେ ମୁହଁରେ କିଛି ବାହାରୁଛି, ତ ତାର ମେନ୍ ରିଜନ୍ ହେଉଛି ଫେସ୍ଟା ଭଲସେ ଡିପଲି କ୍ଲିନ୍ ହେଇନଥାଏ। ତ କ୍ଲିନଜିଂ କରିବା ପାଇଁ କ୍ଲିନଜିଂ ମିଲ୍କ ଆପଣ ନେଇପାରିବେ, ଫେସ୍ ୱାଶ୍ ନେଇପାରିବେ। ଆପଣ ଯଦି ବି କ୍ଷୀର, କଞ୍ଚା କ୍ଷୀରରେ ବି କ୍ଲିନଜିଂ କରିବାକୁ ଚାହୁଁଛନ୍ତି ତ କରିପାରିବେ। ତ ଫାଷ୍ଟ ଆମେ ଫେସ୍ଟାକୁ କ୍ଲିନଜିଂ କରିଦେବା। କ୍ଲିନଜିଂ କରିବା ପୂର୍ବରୁ ବି ଫେସ୍ଟାକୁ ଭଲସେ ଓଦା କରିନେବା, ଯାହାଦ୍ୱାରା କି ଆମର କ୍ଲିନ୍ କରିବାରେ ଫେସ୍ଟା ଡାଇରେକ୍ଟ କ୍ଲିନଜର୍ ଆମ ଫେସ୍ରେ ୟୁଜ୍ ହେବ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି କ୍ଲିନଜିଂ ମିଲ୍କ ଗୋଟେ ନେଇ ଆସିଛି। ପାଣି ସହ କ୍ଲିନଜିଂ କରୁଛି। ଏମିତି ବହୁତ ସାରା ଭିଡ଼ିଓରେ ମୁଁ ଏମିତି ପୋଷ୍ଟ କରିଛି କ୍ଲିନଜିଂ କେମିତି କରାଯାଏ। ପାଣି ସହ ମିକ୍ସ କରି କରିବେ, 2 ମିନିଟ୍ ହିଁ କରିବେ, ବେଶୀ କରିବେ ନାହିଁ। କାହିଁକିନା ବେଶୀ ସମୟ କ୍ଲିନଜିଂ କଲେ ଆମ ଫେସ୍ଟା ବେଶୀ ଡ୍ରାଏ ହେଇଯାଏ, ରଫ୍ ଦେଖାଯାଏ। ତ 2 ମିନିଟ୍ ହେଇଗଲା। ଏବେ ଫେସ୍ଟାକୁ ଭଲସେ କ୍ଲିନ୍ କରିକି ଆପଣଙ୍କୁ ଦେଖାଉଛି। ତ କ୍ଲିନଜରଟାକୁ କେବେ ଫେସ୍ରେ ଶୁଖିବା ପାଇଁକି ଦେବେନି। ତ ସାଙ୍ଗମାନେ, ଦେଖିପାରୁଥିବେ ଫେସ୍ଟା ଭଲସେ ମୋର କ୍ଲିନଜିଂ ହେଇଗଲା। ତାପରେ ନେକ୍ସଟ ଷ୍ଟେପ୍ ଆମର କରିବା ଟୋନିଂ। ଟୋନର ମୁଁ ଏଠି ସ୍ପ୍ରେ ବଟଲ ନେଇଯାଇଛି। ଆପଣ ଟୋନର ଯଦି ନାହିଁ ଆପଣଙ୍କ ପାଖରେ, ଆପଣ ନେଇପାରିବେ ଆମର ଗୋଲାପ ଜଳ। ତ ମୁଁ ଫେସ୍ଟାକୁ ଟୋନିଂ ଭଲସେ କରିଦେଲେ। ଆପଣ ଯଦି ଗୋଲାପ ଜଳ ଲଗାଉଛନ୍ତି, ସ୍ପ୍ରେ ବଟଲ ନାହିଁ, ତ ଆପଣ ହାତରେ ଆଣିକି ଏମିତି ଏମିତି ଥାପି ପାରିବେ, ନାହିଁ କି ଘଷିବେ। ତ ଏଇଟା ଟୋନରଟା ଟିକେ ଅବଜର୍ଭ କରିବା ପାଇଁ ଆମେ ସମୟ ଦେବା। ତ ସାଙ୍ଗମାନେ, ଯଦି ଆପଣ ଇନଷ୍ଟାଣ୍ଟ ଦରକାର ଆପଣଙ୍କୁ କୁମାରପୂର୍ଣ୍ଣିମା ପାଇଁ ହେଉ କିମ୍ବା କିଛି ଗୋଟେ ଫଙ୍କସନ୍ ଆଗକୁ ଅଛି, ଆପଣ ଇନଷ୍ଟାଣ୍ଟଲି ଗୋରା ହେବା ପାଇଁ, ମାନେ ଗୋରା ତ ହେବେ, ତା ସହିତ ଗ୍ଲୋ ସାଇନ୍ ଲୁକ୍ ଚାହୁଁଛନ୍ତି। ଆଉ ଜଣେ ଭଉଣୀ ବି କମେଣ୍ଟ କରିଥିଲେ ଫେସ୍ ଗ୍ଲୋ କେମିତି ଦେଖାଯିବ। ତ ଏମିତି ଆପଣ ରେଗୁଲାର କରନ୍ତୁ, ଦେଖିବେ ଆଜି ଆପଣ ଯେଉଁଟା ଲଗେଇଥିବେ ପ୍ୟାକ୍ଟା ନା, କାଲିକି ଆପଣ ରିଅଲାଇଜ୍ କରିପାରିବେ ନାଇଁ ମୋ ଫେସ୍ରେ ଏଇଟା ସୁଟ୍ କରୁଛି। ତ ଟୋନିଂ ଫେସ୍ଟା ମୋର ହେଇଗଲା ଅଲରେଡ଼ି। ଏବେ ଦେଖିପାରୁଥିବେ ଟୋନର ମୋ ଭଲସେ ଅବଜର୍ଭ କରିଯାଇଛି। ତ ଏବେ ଆମେ ମଇଶ୍ଚରାଇଜର ଲଗେଇବା। ମଇଶ୍ଚରାଇଜର ମୁଁ ଏଠି ସ୍କିପ୍ କରୁଛି ଏଥିପାଇଁକି, ଯେହେତୁ ମୁଁ ପ୍ୟାକ୍ ଲଗେଇବାର ଅଛି, ପ୍ୟାକ୍ ପରେ ଆପଣ ମଇଶ୍ଚରାଇଜର ଲଗେଇ ପାରିବେ। ତ ଟୋନିଂ ପରେ ମୁଁ ଏବେ ସେ ପ୍ୟାକ୍ଟା ବନଉଛି ଆପଣଙ୍କ ସାମ୍ନାରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମହୁ। ମହୁ ମାନେ ଆପଣଙ୍କ ଫେସ୍କୁ ଦେଖିକି ଆପଣ ନେଇପାରିବେ। ମୁଁ ହାଫ୍ ଚାମଚ ହିଁ ନେଇଛି। ତା ସହିତ ମିକ୍ସ କରୁଛି ଟିକେ ଆଲୋଭେରା ଜେଲ୍। ଆପଣ ଚାହିଁଲେ ମାର୍କେଟ ଆଲୋଭେରା ଲଗେଇ ପାରିବେ, ଆଲୋଭେରା ଜେଲ୍ ଲଗେଇ ପାରିବେ। ଆପଣ ଚାହିଁଲେ ବାଡ଼ିରେ ଥିବା ଆଲୋଭେରା ଜେଲ୍କୁ ବି ଲଗେଇ ପାରିବେ। ହାଫ୍ ଚାମଚ ନେଇଯାଉଛି ଆଲୋଭେରା ଜେଲ୍। ଏଇଟା ଆସ୍ଥାବେରୀର ଆଲୋଭେରା ଜେଲ୍ଟା, କାହିଁକିନା ବହୁତ ଜଣଙ୍କର କମେଣ୍ଟ ଆସୁଛି, କେଉଁଟା ଲଗେଇଲ, କ'ଣ ଲଗେଇଲ, ଦେଖେଇଲନି। ତ ଆପଣଙ୍କ ସାମ୍ନାରେ ଏଇଟା କରୁଛି। ତା ସହିତ ଆମର ରହିବ ଟିକେ, ମୁଁ ଓଟ୍ସ ଆଣିନି ଆଜି, ଚାଉଳ ଗୁଣ୍ଡ ଟିକେ ନେଇ ଆସିଛି। ଚାଉଳ ଗୁଣ୍ଡ ତ କୋରିଆନ୍ ସ୍କିନ୍ ଟାଇପ୍, ମାନେ ଯେଉଁ ଆମର କୋରିଆନ୍ ମାନଙ୍କର ସ୍କିନ୍ କେବଳ ରାଇସ୍ ୱାଟର, ରାଇସ୍ର ପ୍ୟାକ୍ ଏମିତି ସବୁ ଲଗେଇକି ହିଁ ଫେସ୍ଟାକୁ ପୁରା ସାଇନି ଲୁକ୍ ଦେଉଛନ୍ତି। ତ ଆମ ଫେସ୍ ବି ରେଡ଼ି ହେଇଗଲାଣି ଆ ଭିତରେ। ତ ମୁଁ ପ୍ୟାକ୍ଟା, ତ ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ ମୋର ଚାଉଳ ଗୁଣ୍ଡ ଗୋଟେ ଚାମଚ ନେଇଯାଇଛି, ଯେମିତି ମୋ ଫେସ୍ ଆକର୍ଡ଼ିଂ ମୁଁ ନେଇଛି। ଆଉ ଆକୁ ଭଲସେ ମିକ୍ସ କରିଦେଉଛି।
ଯାହାକି ଆମ ଫେସ୍କୁ ଗୋଟେ ବଢ଼ିଆ। ଏବେ ଆମ ଫେସ୍ ଦେଖୁଛନ୍ତି, ଏମିତି ଲଗେଇ ସାରିଲା ପରେ ଆପଣ ଦେଖି ଜାଣିପାରିବେ କ'ଣ ଆ ଭିତରେ। ତ ଆପଣ ଚାହିଁଲେ ବ୍ରସ୍ ଲଗେଇ ପାରିବେ, ଆପଣ ଚାହିଁଲେ ବି ହାତରେ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ହାତରେ ହିଁ ୟୁଜ୍ କରୁଛି, ବେଶୀ ଚାଉଳ ଗୁଣ୍ଡ ନେଇନି। ଯେହେତୁ ମହୁ ଆଉ ଆଲୋଭେରା ଜେଲ୍ ଦୁଇଟା ଯାକ ରହୁଛି ଆମର ଜେଲ୍ ଟାଇପ୍ର, ତ ଚାଉଳ ଗୁଣ୍ଡଟା ତା ଦେହରେ ଜଣା। ସ୍ମେଲ୍ ତ ବଢ଼ିଆ ସ୍ମେଲ୍ ଆସୁଛି। ସବୁବେଳେ ପ୍ୟାକ୍ଟା ଡାଇରେକ୍ସନଟା ଯାହା ଅଛି ଦେଖିକି ଆପଣଙ୍କ ସ୍କିନ୍ଟା ସବୁବେଳେ ଟାଣିଲା ଟାଇପ୍ର, ଯାହାଦ୍ୱାରା କି ଫେସ୍ଟା ଆମର ଝୁଲିବନି। ତ ତଳୁ ଅପର ଡାଇରେକ୍ସନରେ ସବୁବେଳେ ଲଗାଇବେ। ଯେମିତି ମୁଁ ଲଗାଉଛି, ଆପଣମାନେ ଦେଖି ଜାଣିପାରୁଥିବେ, ସେମିତି ହିଁ ୟୁଜ୍ କରିବେ। ଆଉ ଆକୁ ଲଗେଇକିରି ଆପଣମାନଙ୍କୁ ଛାଡ଼ିବାର ଅଛି 15 ମିନିଟ୍। ତ ଏଇଟା ଡ୍ରାଏ ସ୍କିନ୍ ଆଉ ଆମର କମ୍ବିନେସନ୍ ସ୍କିନ୍ ପାଇଁ କହୁଛି। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ତ ଆପଣ ଆ ଜାଗାରେ ଲେମ୍ବୁ, ଗୋଟେ ଡ୍ରପ୍ସ ଲେମ୍ବୁ ନେଇପାରିବେ। ସେନ୍ସିଟିଭ୍ ସ୍କିନ୍ ମାନେ ଲେମ୍ବୁ ବି ସ୍କିପ୍ କରିପାରିବେ, କାହିଁକିନା ଲେମ୍ବୁ ନେଲେ ସେନ୍ସିଟିଭ୍ ସ୍କିନ୍ ଯେହେତୁ ଥାଏ, ପୋଡ଼ିବା ଷ୍ଟାର୍ଟ ହେଇଯାଏ। ତ ଫାଇନାଲ୍ ଦେଖନ୍ତୁ, ମୋ ଫେସ୍ରେ ଟୋଟାଲ୍ ଲଗେଇଦେଲି। ଆକୁ 15 ମିନିଟ୍ ପାଇଁ ଛାଡ଼ିକି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, 15 ମିନିଟ୍ ହେଇଗଲା, ସ୍କିନ୍ଟା ପୁରା ଟାଣି ହେଲା ଟାଇପ୍ର ଲାଗୁଛି। ଆଉ ଆପଣମାନେ ବି ଯେ ଲଗେଇଲେ ଜାଣିପାରିବେ, ଫିଲ୍ କରିବେ। ତ ଯେତେବେଳେ ଫେସ୍ଟାକୁ ପୋଛିବେ, ହାଲକେଇକିରି ଏମିତି ପାଣି ହାତ ନେଇକି ଟିକେ ହାଲକା ହାଲକା ମସାଜ ଦେଇଦେବେ। ଆଉ ଆପଣମାନଙ୍କୁ ମସାଜ ବି ତଳୁ ଅପର ଡାଇରେକ୍ସନରେ ହିଁ ଦେବାର ଅଛି। ଆଉ ମହୁ ଯେହେତୁ ସ୍କିନ୍ ଭିତରୁ ଅବଜର୍ଭ କରିଥାଏ, ତ ମହୁକୁ ଏମିତି ଯଦି କିଛି ମସାଜ ଦେଇଦେଉଛନ୍ତି, ତାର ବଢ଼ିଆ ରେଜଲ୍ଟ ଆସିଥାଏ ଆଉ ଫେସ୍ଟା ଗୋଟେ ସାଇନି ଲୁକ୍ ଦିଏ। କିଛି ନାହିଁ, ଏମିତି ରାଉଣ୍ଡ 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 ଦେଇଦେବେ ଉପରଟା। ବେଶୀ ପ୍ରେସର କରିବେନି, ହାଲକେଇକିରି ଦେବେ। ବାସ୍, ଫେସ୍ଟା ଗୋଟେ ମସାଜ ନେବାକୁ ହେଇଗଲା, ବ୍ଲଡ଼ ସର୍କୁଲେସନ୍ ଚାଲୁ ହେବା ପାଇଁ। ତା ସହିତ ଫେସ୍ ପ୍ୟାକ୍ଟା ବି ଆମର ଗ୍ଲୋଇଂ ଲୁକ୍ ଆଣିବା ପାଇଁକି ସାହାଯ୍ୟ କରେ। ଆଉ ଯେଉଁ ଏକ୍ସଟ୍ରା ଅଏଲ୍ ବି ଯେଉଁ ଥିବ, ସେଇଟା ବି ଫେସ୍ରେ ବାହାରିବା ପାଇଁକି ଯେଉଁ କ୍ଲିନଜିଂ କରିଦେଉଛେ, ସେ ବାହାରି ଯିବ। ଯେଉଁମାନଙ୍କର ବି ଅଏଲି ସ୍କିନ୍ ଅଛି, ଟେନସନ୍ ନେବାର ନାହିଁ। ତ ଏବେ ମୁଁ ପୋଛି ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖାଉଛି। ତ ସାଙ୍ଗମାନେ, ଆମ ଆଖପାଖରେ ଏମିତି ସବୁ ଜିନିଷ ସବୁ ଥାଏ। ଆମ କିଚେନ୍ ରୁମ୍ରେ ବିଶେଷ କରି କହିବାକୁ ଗଲେ ବହୁତ ସାରା ଜିନିଷ ଏମିତି ଅଛି କି ଆମେ ୟୁଜ୍ କଲେ ତାର ମାନେ ବାହାର ମାର୍କେଟରେ ଯେଉଁ ଜିନିଷ ସବୁ ଆଣିକି ୟୁଜ୍ କରୁଛେ, ତାଠୁ ବେଟର୍ ରେଜଲ୍ଟ। କିନ୍ତୁ ଆମର ମେନ୍ ହେଲା ପେସେନ୍ସ। ପେସେନ୍ସ ଯେହେତୁ ଆମେ ନେଇକି କାମ କରିପାରୁନା, ସେଥିପାଇଁ କି ଆମେ ବହୁତ ସାରା ପଇସା ଖର୍ଚ୍ଚ କରୁ ଆଉ ତା ସହିତ ବି ତାର ରିଆକ୍ସନ୍ରେ କିଛି ନା କିଛି ଆମ ଫେସ୍ରେ ଆସିଥାଏ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଫେସ୍ଟା କେତେ ଗ୍ଲୋଇଂ ଗ୍ଲୋଇଂ ଲାଗୁଛି। ଆଉ ଆକୁ ଏବେ ମୁଁ 5ରୁ ଏବେ ଟିକେ ଫେସ୍ଟାକୁ ଶୁଖିବା ପାଇଁ ଛାଡ଼ିଦେବି, ତାପରେ ମଇଶ୍ଚରାଇଜର ୟୁଜ୍ କରିବି। ତ ଆପଣମାନେ ଏମିତି ରେଗୁଲାର 5 ଦିନ କରନ୍ତୁ, ଦେଖିବେ। 5 ଦିନ କ'ଣ, ଗୋଟେ ଦିନ ଆଜି ଆପଣ କରିବେ ନା, କାଲିକି ଆପଣମାନେ ନିଜେ ହିଁ ଫିଲ୍ କରିବେ, ନାଇଁ, ମୋ ଫେସ୍ରେ କିଛି ଚେଞ୍ଜ ମୋତେ ଲାଗୁଛି। ତ ଏବେ ଦେଖନ୍ତୁ, ଫେସ୍ଟା ଭଲ ସେ ମୋର ଅବଜର୍ଭ ହେଇସାରିଲାଣି ଯେଉଁ ପୋଛିଲି ୱାଟରଟା। ତ ତା ପୁରା ଶୁଖିବା ପାଇଁ ଫେସ୍ଟା ଦଉନି, ଟିକେ ଓଦା ଅଛି, ଜଷ୍ଟ ଟିକେ ଟିକେ। ତା ଉପରେ ମୁଁ ମଇଶ୍ଚରାଇଜର ୟୁଜ୍ କରିଦେଉଛି। ଆଉ ଆପଣମାନେ ବି ତ ଜାଣିଥିବେ ମୋ ମଇଶ୍ଚରାଇଜର ନେମ୍ କ'ଣ, ମାନେ କ'ଣ କହିଲେ, ଫେଭରାଇଟ୍ ମଇଶ୍ଚରାଇଜର, ଫେଭରାଇଟ୍ ମଇଶ୍ଚରାଇଜର।
ସାଙ୍ଗମାନେ, ମୁଁ ଯୋଉଟା ଆପ୍ଲାଏ କରୁଛି, ଯୋଉଟା କହୁଛି ଆପଣମାନଙ୍କ ସାମ୍ନାରେ, ସେଇଟା ୟୁଜ୍ କରିକି ନିଜ ଉପରେ ହିଁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସାଇନ୍ ଲୁକ୍ ଆସିଛି। ତ ଆପଣମାନେ ୟୁଜ୍ କରନ୍ତୁ ଆଉ ରେଜଲ୍ଟ ବହୁତ ଭଲ ଆସିବ। ଆଗକୁ କୁମାରପୂର୍ଣ୍ଣିମା ଆସୁଛି ଆଉ ଆପଣମାନେ ଦେଖିବେ କେତେ ବଢ଼ିଆ ହେଲ୍ଦି ଲୁକ୍ ଗୋଟେ ଆପଣ ପାଇପାରିବେ। ତ ସାମାନ କେତେ ବଢ଼ିଆ ଆସିଛି ଆପଣମାନଙ୍କ ସାମ୍ନାରେ, ଆଉ ଆପଣମାନେ ବି ଏମିତି କରିକି ରେଜଲ୍ଟ ବଢ଼ିଆ ପାଆନ୍ତୁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ କମେଣ୍ଟର ଆନ୍ସର ନେଇକି। ସେ ପର୍ଯ୍ୟନ୍ତ ରହିଲି, ବାଏ।